ରାଜଧାନୀରେ ବଡ଼ ଧରଣର ଚୋରି। ଘରେ ପଶି 20 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇଯାଇଛନ୍ତି ଦୁର୍ବୃତ୍ତ। ଏ ଘଟଣା ହେଉଛି ଲକ୍ଷ୍ମୀସାଗର ବୈରାଗୀ ନଗର ଅଞ୍ଚଳର। ସୂଚନା ଅନୁସାରେ ଗୃହକର୍ତ୍ତା ଜିତେନ୍ଦ୍ର ଜେନା କିଛିଦିନ ହେଲା ଘରେ ନଥିଲେ। ଗୁଜୁରାଟରେ ଥିବା ତାଙ୍କ ପତ୍ନୀଙ୍କ ପାଖକୁ ସେ ଯାଇଛନ୍ତି। ବଡ଼ ଭାଇ ତଳେ ରହୁଥିବା ବେଳେ ଉପର ମହଲାରୁ ଚୋରି ହୋଇଥିବା ଜଣାପଡ଼ିଛି। ବାଲକୋନି ପଟେ ଥିବା ଝରକା ଭାଙ୍ଗି ଚୋର ପ୍ରବେଶ କରିଥିବାର ସନ୍ଦେହ କରାଯାଉଛି। ଜଣେ ପଡ଼ୋଶୀ ବିଳମ୍ବିତ ରାତିରେ ଅସ୍ୱାଭାବିକ ଶବ୍ଦ ଶୁଣି ପରିବାର ଲୋକଙ୍କୁ ଜଣାଇଥିଲେ। ଯାଞ୍ଚ କରିବା ବେଳକୁ ଚୋର ଗହଣା ଅଳଙ୍କାର ଧରି ଚମ୍ପଟ ମାରିଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ପଡ଼ିଶା ଘର ଆସି ଡାକିଲେ ଯେ କବାଟ ଦୁମ୍ ଦୁମ୍ କ'ଣ ହେଉଛି, କିଏ ଗୋଟେ ପଶିଛି ବୋଲି ସେ ଜାଣିଲେ, ଅନୁମାନ କଲେ। କରିକି ସେଠୁ ଆସିକି କଲିଂ ବେଲ୍ ମାରିଲେ। କଲିଂ ବେଲ୍ ଦେଖିକି ଭାଇ ମା ଶୋଇଥିଲେ, ମା ଉଠିକି ଭାଇକି ଯାଇ ଡାକିଲେ। ସେଠୁ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ବାଲକୋନିର କବାଟଟା ମେଲା ହେଇଛି। ତାପରେ ଦେଖିଲା ବେଳକୁ ଗଛ ଯେଉଁ ଅଛି ବାଲକୋନିରେ, ସେ ଗଛ କୁଣ୍ଡ ଭଙ୍ଗା ହେଇଛି। ସେଇ ବାଲକୋନି ପଟେ ଭିତରେ କବାଟ ତାଡ଼ିକି ପଶିଛି।